ମୁଁ ସବୁବେଳେ ପ୍ରଚାର ବେଳେ କହି ଆସିଥିଲି, ଦୁଇ ଫୁଲ ପୁରା ଭୁଲ। କିନ୍ତୁ ଆଜି ଏ ମିଛୁଆ ସରକାର ଜନସାଧାରଣଙ୍କୁ, ନିରୀହ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଅସ୍ମିତାର କଥା କହି ଭ୍ରମିତ କରି ଆଜି ସରକାରକୁ ଆସିଛି। ଆଉ ସରକାରକୁ ଆସିଲା ପରେ 6 ମାସ ହେଲାଣି, ସରକାରକୁ ଆସିଲା ପରେ ମଧ୍ୟ ଦରଦାମକୁ ନିୟନ୍ତ୍ରଣ ଭିତରକୁ ଆଣିପାରିନି। ମହିଳାମାନଙ୍କର ହାଣ୍ଡିଶାଳକୁ ନେଇକି ପେଟ୍ରୋଲ ଦରଦାମ ବୃଦ୍ଧି, ରାଜରାସ୍ତାରେ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି କଲବଲ ହେଉଛନ୍ତି। ଏ ଡବଲ ଇଞ୍ଜିନ୍ ସରକାର ଲୋକମାନଙ୍କୁ ଡବଲ କଲବଲ କଲାଣି। ସେଇଥିପାଇଁ ଆଜି ବିଜୁ ଜନତା ଦଳ ଯେ ସାଧାରଣ ଲୋକଙ୍କର ବଳ, ଆଜି 30,000ରୁ 40,000 ଲୋକ ଆଜି ଏଇଠି ପ୍ରୋଟେଷ୍ଟରେ ଆସିଛନ୍ତି। ଯଦି ୟା ପରେ ଦରଦାମ ନିୟନ୍ତ୍ରଣ ଭିତରକୁ ନ ଆସେ, ତାହେଲେ ଆଗାମୀ ଦିନରେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପଛଘୁଞ୍ଚା ଦେବୁନି। ସବୁବେଳେ ବିଜୁ ଜନତା ଦଳ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ଥିଲେ, ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଆଜି ପରିବାର ଉପରେ ମାଡ଼ ହେଇଛି, ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ।
ମ୍ୟାଡ଼ାମ, ସରକାରୀ ଦଳ କହୁଛନ୍ତି ଯେ ପାନିଆକୁ ନେଇକି ରାଜନୀତି କରୁଛନ୍ତି, ଏମାନଙ୍କର କିଛି ଆଉ କିଛି ଇଏ ନାହିଁ, କୌଣସି ଦରଦାମ ବୃଦ୍ଧିକୁ ନେଇକି ପାନିଆକୁ ନେଇକି ରାଜନୀତି କରୁଛନ୍ତି ବୋଲି କୁହାଯାଉଛି।
ଖାଲି ପାନିଆ ନୁହେଁ, ଆପଣ ଦେଖନ୍ତୁ, ପାନିଆ ଖାଇବାକୁ ନେଇକି ମଧ୍ୟ ତାଙ୍କର ସବୁବେଳେ ଫୋକସ୍ ରହୁଛି। ଯେଉଁ ଖାଇବାର ଦରଦାମ ବୃଦ୍ଧି ହେବା ଯୋଗୁଁ ସାଧାରଣ ଲୋକଟେ ଖାଇବା ପାଉନାହିଁ, କିନ୍ତୁ ଆଜି ମଞ୍ଚ ଉପରେ ଛିଡ଼ା ହେଇ ମଧ୍ୟ ଖାଇବା କଥା ଚିନ୍ତା କରୁଛନ୍ତି ତାଙ୍କ ନେତାମାନେ। ଆଉ ସବୁବେଳେ ପାନିଆ ଚାଲିଛି ସାଇଁ ସାଇଁ ତାଙ୍କ ମୁଣ୍ଡରେ ଏବଂ ରଙ୍ଗ ବଦଳା ସରକାର। ତେଣୁ ଏମାନେ କିଛି କରିପାରିବେ ନାହିଁ। ଜନସାଧାରଣ ଅତିଷ୍ଠ ହେଇପଡ଼ିଲେଣି। ଆଉ ତାଙ୍କର ଫୁଡ୍ ଆଣ୍ଡ ସପ୍ଲାଏ ମିନିଷ୍ଟରଙ୍କ କଥା ନ କହିଲେ ଭଲ। କେତେବେଳେ ତାଙ୍କ ମୁଣ୍ଡ ବାଚଳାମି ଧରିଲାଣି, କେତେବେଳେ କହୁଛନ୍ତି ଆଳୁ 30 ଟଙ୍କା, କୋବି 10 ଟଙ୍କା, ବାଇଗଣ 4 ଟଙ୍କା। ଏଗୁଡ଼ା କେଉଁଠି ମିଳୁଛି ଆମେ ଜାଣିପାରୁନୁ। ତେଣୁ ଏ ମିଛ କଥା କହିକି ବେଶୀ ଦିନ ସରକାର ଚଲେଇ ପାରିବେ ନାହିଁ, ସେଟା ଜନସାଧାରଣ ବୁଝି ସାରିଲେଣି।
ଆଉ ଗୋଟେ କଥା କହୁଛନ୍ତି ଯେ ଆମକୁ ତ 8 ମାସ ସମୟ ଦେଇଛନ୍ତି, ତାକୁ 24 ବର୍ଷ ଶାସନ କରିଛନ୍ତି।
ସେ 24 ବର୍ଷ 24 ବର୍ଷ କହିକି ଏଇଟା ଗୋଟେ ଏକ୍ସକ୍ୟୁଜ୍ ନେଉଛନ୍ତି ସେମାନେ। ଆଉ ଯଦି ଆମେ 24 ବର୍ଷରେ ଫେଲିୟର ହେଲୁ ବୋଲି ତ ମ୍ୟାଣ୍ଡେଟ୍ ତମେ ପାଇଲ ନା। ଯଦି ମ୍ୟାଣ୍ଡେଟ୍ ପାଇଲ, ତାହେଲେ ଲୋକଙ୍କ ପାଇଁ କରିଛ କ'ଣ? 8 ମାସ ଭିତରେ 8ଟି ପଏଣ୍ଟ କୁହ, 8ଟି ପଏଣ୍ଟ ଛାଡ଼ିଦିଅ, ଗୋଟିଏ ପଏଣ୍ଟ କୁହ କୋଉଟା ଜନସାଧାରଣଙ୍କ ପାଇଁ କରିଛ। ଓଲଟା ସୁଭଦ୍ରା କଥା କହିକି ମହିଳାମାନଙ୍କୁ ଟର୍ଚର କରୁଛନ୍ତି। ସବୁ କ୍ଷେତ୍ରରେ ଜନସାଧାରଣଙ୍କୁ ଏମାନେ ଟର୍ଚର କରୁଛନ୍ତି। ଏମାନେ 8 ମାସ କ'ଣ, ଏମାନଙ୍କୁ ଯଦି 80 ବର୍ଷ ବି ଦିଆଯାଏ, ଏମାନେ କିଛି କରିପାରିବେନି।
କହିପାରିବେ କି 8 ମାସ ପରେ ବିଜେଡି ଆଜି ଯୋଉ ରଣହୁଙ୍କାର ଦଉଛି, ଏଇଟା ଗୋଟେ ଲୋକମାନଙ୍କ ପାଇଁ କିଛି ଭବିଷ୍ୟତ ଆଣିବ?
ଆମର ଚେଷ୍ଟା ଜାରି ରହିବ। ସବୁବେଳେ ଆମେ ଜନସାଧାରଣଙ୍କ ସାଙ୍ଗରେ ରହିଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ସାଙ୍ଗରେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ। ଆମକୁ ସବୁବେଳେ ସେ ଡିସିପ୍ଲିନ୍ ଶିଖାହେଇଛି, ଲୋକଙ୍କ ପାଖରେ ରହିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ, ଗ୍ରାସରୁଟ୍ରେ ପହଞ୍ଚିବା ପାଇଁ ଦିଆହେଇଛି। ଆଜି ମଧ୍ୟ ଆମେ ସମସ୍ତେ ଜନସାଧାରଣ ସାରା ଓଡ଼ିଶାରୁ 40-50 ହଜାର ଲୋକ ଆସିକି ଏଠି ପହଞ୍ଚିଛନ୍ତି, ଏକତ୍ରିତ ହେଇଛନ୍ତି। ଏଇଟା ହେଇଛନ୍ତି ଏଇଥିପାଇଁ, କାରଣ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଲ୍ଲୀରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ସବୁ ଜାଗାରେ ଜନସାଧାରଣ ହଇରାଣ ହେଉଛନ୍ତି। ସେଇଥିପାଇଁ ଏତେ ମାତ୍ରାରେ ଲୋକ ଆସିକି ଏଠି ପହଞ୍ଚିଛନ୍ତି।
ଆଉ ଗୋଟେ କଥା କହୁଛନ୍ତି ଯେ ଦଳର ମୁଖିଆ
ପାନିଆକୁ ଟ୍ରୋଲ ଯୋଉ କରାହଉଛି ମୁଖ୍ୟମନ୍ତ୍ରୀଙ୍କୁ, ସେ ଯଦି ତାଙ୍କ ଆଜିକାଲି କହିବାକୁ ସବୁ ଦଳର ନେତା ହଉ, ନେତ୍ରୀ, ସମସ୍ତେ ଲୁକ୍ ଉପରେ ପ୍ରାୟୋରିଟି ଦଉଛନ୍ତି। ତ ଯଦି ସେ ତାଙ୍କ ପାନିଆରେ ମୁଣ୍ଡ ପୁରଉଛନ୍ତି, ସେଟା କାହିଁକି ଟ୍ରୋଲ ହେଲା?
ଶୁଣନ୍ତୁ, ସେମାନେ ଏମିତି ବହୁତ ବହୁତ କଥାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଟ୍ରୋଲ କରିଛନ୍ତି। ତାଙ୍କର ପର୍ସନାଲିଟି ଯାହା, ତାଙ୍କର ଆଇଡ଼ିଓଲୋଜି ଯାହା, ତାକୁ ବି ନେଇକି ଅନନେସେସରି ଟ୍ରୋଲ କରିଛନ୍ତି। ଆଉ ଟ୍ରୋଲ ଆମେ କରୁନୁ, ଟ୍ରୋଲ ଜନସାଧାରଣ କରୁଛନ୍ତି ଏବଂ ଆପଣମାନେ ମିଡ଼ିଆ ମାନେ କରୁଛନ୍ତି। ଟ୍ରୋଲ କେବେ ବିଜୁ ଜନତା ଦଳର ଲୋକ କରୁନାହାନ୍ତି। ଆମକୁ ସେତିକି ଡିସିପ୍ଲିନ୍ ଶିଖାଇଛି, ଆମେ ସେମିତି ଆମେ ଆମ ଲିମିଟକୁ କେବେ କ୍ରସ୍ କରୁନା।
ଆଉ ଗୋଟେ କଥା ଯେ କହୁଛନ୍ତି ଦଳର ମୁଖିଆ ଆଗରୁ ଯଦି ଏତେ ଆକ୍ଟିଭ ଥାନ୍ତେ, ତାହେଲେ ହୁଏତ ଏଇ ଦଶା ଦେଖିବାକୁ ପଡ଼ିନଥାନ୍ତା, ଏବେ ଯୋଉ ଆକ୍ଟିଭ ଅଛନ୍ତି।
ଶୁଣନ୍ତୁ, ଆମେ ଅତୀତକୁ କାହିଁକି ଯିବା? କ'ଣ ହେଇଥିଲେ କ'ଣ ହେଇଥାନ୍ତା? ବର୍ତ୍ତମାନରେ ଆମେ ବଞ୍ଚିବା। ବର୍ତ୍ତମାନର ସବୁଠୁ ବଡ଼ କଥା ହେଲା, ଦରଦାମ ନିୟନ୍ତ୍ରଣ ନହେଲେ ଜନସାଧାରଣ ହଇରାଣ ହେଉଛନ୍ତି। ଆମେ ତାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଏଇଟା ଯଦି ନିୟନ୍ତ୍ରଣକୁ ନ ଆସେ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ଫିଲ୍ମ ନା ଟ୍ରେଲର କ'ଣ ଆଜି?
ଏଇଟା ଟ୍ରେଲର, ଫିଲ୍ମ ବାକି ଅଛି।